ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ହରଡ଼ଖୋଲ ନିକଟରେ ଏକ ବୋଲେରୋ ପିକଅପ୍ ଭାରସାମ୍ୟ ହରାଇ ଗୋଟିଏ ଘର ଭିତରେ ପଶିଯିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପରିବାରର ଲୋକମାନେ। ତେବେ ଏହି ଗାଡ଼ିଟି ଆନ୍ଧ୍ରପ୍ରଦେଶରୁ କୌଣସି ସାମଗ୍ରୀ ନେଇ ବଲାଙ୍ଗୀର ପଟୁ ସୋନପୁର ଆସୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଘର ଭିତରେ ପଶିଯାଇଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ପରିବାର ଲୋକମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ପହଞ୍ଚି ଦୁର୍ଘଟଣାଟି କିପରି ଘଟିଲା ତାର ଅନୁସନ୍ଧାନ କରୁଛନ୍ତି।
ବାବୁ, ବାବୁ, ଟିକେ ସାଇଡ୍ ଦବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।